ଗୋଟେ ନିରୀହ ଲୋକ ଧରା ହେଉଛନ୍ତି, ଜେଲକୁ ପଠେଇ ଦେଉଛ। 33 କୋଟି ପରା ବାହାରିଛି। ମୋ ଏରିଆରେ 3000 କୋଟି ଟଙ୍କାର ସମ୍ପତ୍ତି, ଗୋଟେ ଟ୍ୟୁବୱେଲ୍ ସେ କେଉଁଠି କରିନି। ମୁଁ ଅତ୍ୟନ୍ତ ଖୁସି, ଯାହା ଗୋଟେ ଓଡ଼ିଆ ଗୋଟେ କେନ୍ଦ୍ରାପଡ଼ା ଗୋଟେ ଖଣ୍ଡିଆ ଗାଡ଼ିରେ ଆସିଥିଲା, ଯାହା ହଉ ଆମ ସମ୍ପତ୍ତି ଉପରେ କେଉଁ ଗାଁରେ ଟଙ୍କାଟା ଖର୍ଚ୍ଚ କରିନି, ଗୋଟେ ଟ୍ୟୁବୱେଲ୍ କରିନି, ଗୋଟେ ରୋଗୀ ସେବା କରିନି, ହାରାହାରି 5000 କୋଟି ଟଙ୍କାର ଜବରଦଖଲ କରିଛି। ତାଙ୍କର କୁଣ୍ଡିଆ କୁଣ୍ଡି, ତାଙ୍କର କୁଣ୍ଡିଆ କୁଣ୍ଡି ସିଓର ନା। ଏ ଦେଖୁନ, ଗୋଟେ ଓଡ଼ିଆ କଣ୍ଟ୍ରାକ୍ଟର, ଓଡ଼ିଆ ବିଲ୍ଡରଟେ, ଏ ଯେଉଁ ଡିଏନ୍ ଏକାଠି ହେଇ କେମିତି କୁଣ୍ଡିଆ କୁଣ୍ଡି ତାକୁ ଚାପି ଦେଇଛନ୍ତି। 30 କୋଟି ନୁହଁ ଜଗଦିଶ ନାୟକ, କେତେ ଶହ କୋଟି ଏକାଠି ହେଇଗଲେ ସେ ତାଙ୍କର ବଣ୍ଟାବଣ୍ଟି ହେବେ ସିଟ୍ ଏଇନା ତାକୁ ଦାବି ଦେଇଛନ୍ତି। କିଛି ହେଲା? 33 କୋଟି ବାହାରିଲା। ହଁ, ଗୋଟେ କର୍ମଚାରୀ ଘରୁ ବାହାରୁ ଯଦି ତୁମେ ଜେଲକୁ ପଠାଇ ଦେଉଛ। ହଁ, ଗୋଟେ ନିରୀହ ଲୋକ ଧରା ହେଉଛନ୍ତି, ଜେଲକୁ ପଠାଇ ଦେଉଛ। 33 କୋଟି ପରା ବାହାରିଛି। ମୋ ଏରିଆରେ 3000 କୋଟି ଟଙ୍କାର ସମ୍ପତ୍ତି, ଗୋଟେ ଟ୍ୟୁବୱେଲ୍ ସେ କେଉଁଠି କରିନି। ପାତ୍ରପଡ଼ାରେ ବିରାଟ ମାର୍କେଟ ହୋଟେଲ, ଚନ୍ଦକାରେ ବିରାଟ ସ୍କୁଲ, ଗୋଟେ 1500 ଅଟ୍ଟାଳିକା ଘର କରି ବିକ୍ରି। ମୋ ତମାଣ୍ଡ ଏରିଆ ଇଏ ମଦନପୁରରେ 4000 ଘର। ଆଉ ଏ ବିଡ଼ିଏ ଡେଲ୍ଟା ପାଖେ ଦେଖୁଛ କେମିତି ଖାଲି ଲୁହାରେ ତିଆରି ହେଉଛି ହୋଟେଲ। ଆଉ ସେତିକି, ଆଉ ଗୋଟେ ଶହୀଦ ନଗରରେ ମହର୍ଷି କଲେଜ ପାଖରେ 36 ତାଲା, 5 କୋଟି। କେଇ ଯା ପଇସା ସରକାର ସାଥିରେ ଦିଆ ଦେଖୁଛ, କିଛି ହେଇଛି ନା? ସେମିତି ନା ସ୍ତବ୍ଧ ହେଇଗଲା। ମୁଁ ଅତ୍ୟନ୍ତ ଖୁସି, ଯାହା ଗୋଟେ ଓଡ଼ିଆ ଗୋଟେ କେନ୍ଦ୍ରାପଡ଼ା ଗୋଟେ ଖଣ୍ଡିଆ ଗାଡ଼ିରେ ଆସିଥିଲା, ଯାହା ହଉ ଆମ ସମ୍ପତ୍ତି ଉପରେ କେଉଁ ଗାଁରେ ଟଙ୍କାଟା ଖର୍ଚ୍ଚ କରିନି, ଗୋଟେ ଟ୍ୟୁବୱେଲ୍ କରିନି, ଗୋଟେ ରୋଗୀ ସେବା କରିନି, ହାରାହାରି 5000 କୋଟି ଟଙ୍କାର ଜବରଦଖଲ କରିଛି। ୟା ପରେ ଯେଉଁ ଏ ଚନ୍ଦକାରେ ସେ 10 ଏକର ଜମି ଜାଗାରେ 20 ଏକର ବାଉଣ୍ଡ୍ରି କରିଛି। ୟା ପରେ ଆମେ ଆରମ୍ଭ କରିବୁ। ଆମ ଏରିଆରେ ତୁମେ ଏତେ ଏତେ ପ୍ରୋଜେକ୍ଟ କରିଛ, କେଉଁ ଗାଁରେ କ'ଣଟା କରିଛ ସମୂହ ବିକାଶ ପାଇଁ ମୋତେ ଆମକୁ ଦେଖାଅ।